ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଲାଭ ଓ କ୍ଷତି। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି ଡଜନ କେତେ ଦରରେ ବିକ୍ରି କଲେ 25% ଲାଭ ହେବ? ହେଲା ପିଲାମାନେ, ଭଲ କି ପିଲାମାନେ ଦେଖ, ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି, 1 ଟଙ୍କାରେ 15ଟି ବେଲୁନ କିଣି ଡଜନ କେତେ ଦରରେ ବିକ୍ରି କଲେ 25% ଲାଭ ହେବ? କେତେ ଟଙ୍କାରେ ଆମେ ବିକିଲେ 25% ଲାଭ ହେବ? ହେଲା ପିଲାମାନେ, ତେବେ ପିଲାମାନେ, ଆମକୁ କ'ଣ ପଚାରିଛି ନା କେତେ ଟଙ୍କାରେ ବିକ୍ରି କଲେ ବା ବିକ୍ରି ମୂଲ୍ୟ କେତେ ହେଲେ ଆମେ 25% ଲାଭ ପାଇବା। ହେଲା ପିଲାମାନେ, ତେବେ ପିଲାମାନେ କେମିତି ବାହାର କରିବା ଦେଖ। 15ଟି ବେଲୁନର କିଣା ଦାମ କେତେ? 15ଟି ବେଲୁନର କିଣା ଦାମ କେତେ? 1 ଟଙ୍କା। ହେଲା ପିଲାମାନେ, କେମିତି ଜାଣିଲ ନା ପିଲାମାନେ ଲେଖିଦେଇଛି ଅଲରେଡ଼ି ଆମକୁ ଦେଇଦେଇଛି ଯେ ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି। ହେଲା ପିଲାମାନେ, ତା ମାନେ କ'ଣ ନା 15ଟି ବେଲୁନର କିଣା ଦାମ ହେଉଛି 1 ଟଙ୍କା। ହେଲା ପିଲାମାନେ, ତେବେ ପିଲାମାନେ ଗୋଟିଏ ବେଲୁନର କିଣା ଦାମ କେତେ? ଏକଟି ବେଲୁନର କିଣା ଦାମ କେତେ ନା 1 ହରଣ 15। ହେଲା ପିଲାମାନେ, 15ଟି ବେଲୁନର କିଣା ଦାମ ହେଲା 1 ଟଙ୍କା। ତେବେ ପିଲାମାନେ, ଏକଟି ବେଲୁନର କିଣା ଦାମ କେତେ ନା 1 ହରଣ 15। ହେଲା ପିଲାମାନେ, ତେବେ ପିଲାମାନେ 12ଟି ବେଲୁନର କିଣା ଦାମ କେତେ ହେବ? 12ଟି ବେଲୁନର କିଣା ଦାମ କେତେ ନା 1 ହରଣ 15 ଗୁଣନ 12। ପିଲାମାନେ, କାହିଁକି ଆମେ 12ଟି ବେଲୁନ ନେଲେ ନା ପିଲାମାନେ ଗୋଟେ ଡଜନ କେତେଟା? 12ଟା। କଦଳୀ ହଉ କି ବେଲୁନ ହଉ କି ଯାହା ବି ହଉ ପିଲାମାନେ, ଗୋଟେ ଡଜନ କେତେଟା ନା 12ଟା। ଗୋଟେ ଡଜନ କହିଲେ 12ଟାକୁ ବୁଝାଏ। ବୁଝିହେଲା ପିଲାମାନେ? ଗୋଟିଏ ଡଜନ କହିଲେ 12ଟାକୁ ବୁଝାଏ। ହେଲା ପିଲାମାନେ, ତେବେ ପିଲାମାନେ 12ଟି ବେଲୁନର କିଣା ଦାମ କେତେ ନା 1 ହରଣ 15 ଗୁଣନ 12, 12 ହରଣ 15। ହେଲା ପିଲାମାନେ, ଏଇଟା ହେଉଛି ପିଲାମାନେ କ'ଣ ନା 12ଟି ବେଲୁନର ବା ଡଜନ ବେଲୁନର କିଣା ଦାମ। କିଣା ଦାମ ହେଲା ପିଲାମାନେ। ତେବେ ପିଲାମାନେ ଆମେ କ'ଣ ବାହାର କରିବା ନା ଗୋଟିଏ ଡଜନ କେତେ ଟଙ୍କାରେ ବିକ୍ରି କଲେ ଆମେ 25% ଲାଭ ପାଇବା? ହେଲା ପିଲାମାନେ, ତେବେ ପିଲାମାନେ ଡଜନ ବିକିଲେ 25% ଲାଭ ହେବ। ଦେଖ ପିଲାମାନେ, ଡଜନ ବିକିଲେ 25% ଲାଭ ହେବ। ଏଟା ପିଲାମାନେ ଡଜନ। ହେଲା ପିଲାମାନେ, ମୁଁ ଅଲରେଡ଼ି ପିଲାମାନେ କାଲି ସବୁ ସୂତ୍ର କହିଦେଇଛି, ଯେଉଁମାନେ ଦେଖିନାହ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ଆଉ ଯେଉଁମାନେ ଏବେ ଜାଣିବାକୁ ଚାହୁଁଛ ତେବେ ଏବେ ଜାଣିନେବା। ହେଲା ପିଲାମାନେ, ଦେଖ ପିଲାମାନେ, ଆମେ କେମିତି ପିଲାମାନେ ବିକ୍ରୟ ମୂଲ୍ୟ ପାଇବା। ମୁଁ କାଲି କହିଥିଲି, ଯଦି ଆମର ଲାଭ ହେଉଥାଏ ତେବେ ଆମେ ବିକ୍ରୟ ମୂଲ୍ୟ କେମିତି ପାଇବା। ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ ସୂତ୍ରକୁ। ଏବେ ଯଦି ପିଲାମାନେ ନ ଦେଖିବ ପୁଣି ଜାଣିପାରିବ ନାହିଁ ଯେ କେମିତି ବାହାରିଲା। ହେଲା ପିଲାମାନେ, 100 ମିଶାଣ ଲାଭ, ଲାଭର ଶତକଡ଼ା। ହେଲା ପିଲାମାନେ, ଲାଭର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। ଯଦି ପିଲାମାନେ ଭଲ କି ପିଲାମାନେ ଦେଖ, ଯଦି ପିଲାମାନେ ଆମକୁ କିଣା ଦାମ ଜଣାଥିବ, ତା ସହିତ ଲାଭ ଦେଇଥିବ, ଲାଭର ଶତକଡ଼ା, ତେବେ ଆମେ ବାହାର କରିପାରିବା କ'ଣ ନା ବିକ୍ରୟ ମୂଲ୍ୟ। ହେଲା ପିଲାମାନେ? କିନ୍ତୁ ପିଲାମାନେ, ଯଦି ଲାଭ ହେଉଥିବ ତେବେ ଏଇ ସୂତ୍ର ଆମେ ବ୍ୟବହାର କରିବା, ଯଦି କ୍ଷତି ହେଉଥିବ ତେବେ ତା'ର ଅଲଗା ସୂତ୍ର ଅଛି। ହେଲା ପିଲାମାନେ? ଭଲ କି ପିଲାମାନେ ମନେ ରଖିଥାଅ, ଲାଭ ବେଳେ ଆମେ ଏଇ ସୂତ୍ର ବ୍ୟବହାର କରିବା ଆଉ କ୍ଷତି ବେଳେ ଅଲଗା ସୂତ୍ର ବ୍ୟବହାର କରିବା। ନହେଲେ ପିଲାମାନେ କ'ଣ କରିବ ନା ଏଇ ଗୋଟିଏ ସୂତ୍ରକୁ ସବୁବେଳେ ବ୍ୟବହାର କଲେ କ'ଣ ହେବ? ଭୁଲ ହେଇଯିବ। ହେଲା ପିଲାମାନେ? ମୁଁ ଅଲରେଡ଼ି ପିଲାମାନେ କାଲି କହିଦେଇଛି, ଯେଉଁମାନେ ଦେଖିନାହ ଯାଇକି ଦେଖ। ହେଲା ପିଲାମାନେ, ଲାଭ ବେଳେ ଆମେ କେଉଁ ସୂତ୍ର ବ୍ୟବହାର କରିବା, କ୍ଷତି ବେଳେ ଆମେ କେଉଁ ସୂତ୍ର ବ୍ୟବହାର କରିବା। ହେଲା ପିଲାମାନେ? ତେବେ ପିଲାମାନେ, ବିକ୍ରୟ ମୂଲ୍ୟ କେମିତି ପାଇବା ନା 100 ମିଶାଣ ଲାଭର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। ହେଲା ପିଲାମାନେ? ଦେଖ ପିଲାମାନେ, 100 ମିଶାଣ ଲାଭ ପିଲାମାନେ କେତେ? 25 ଶତକଡ଼ା ଅଲରେଡ଼ି ଆମକୁ କ'ଣ ନା ଦେଇଦେଇଛି, ହରଣ 100 ଗୁଣନ କ୍ରୟ ମୂଲ୍ୟ ବା କିଣା ଦାମ। କିଣା ଦାମ ପିଲାମାନେ କେତେ ନା 12 ହରଣ 15, ଆମେ ଅଲରେଡ଼ି ବାହାର କରିଛନ୍ତି। ହେଲା ପିଲାମାନେ? 12 ହରଣ 15 ଆମେ କ'ଣ କରିଛନ୍ତି? ବାହାର କରିଛନ୍ତି। 12ଟି ବେଲୁନର କିଣା ଦାମ ହେଲା 12 ହରଣ 15, 12 ହରଣ 15। ତେବେ ପିଲାମାନେ, 100 ମିଶାଣ 25 କେତେ ହେଲା? 125 ହରଣ 100 ଗୁଣନ 12 ହରଣ 15। ତାକୁ ପିଲାମାନେ ଏବେ କାଟିଦେବା। 5ରେ କାଟିଲେ 5 ଦୁନେ 10, 5 ଦୁନେ 10, 5 ପଞ୍ଚା 25। ପୁଣି 5ରେ କାଟିଲେ 5 କେ 5, 5 10, 5 ତିରି 15, 5 20, 5 ପଞ୍ଚା 25। ତେବେ ପୁଣି 5ରେ କାଟିଲେ 5 କେ 5, 5 ତିରି 15। ହେଲା ପିଲାମାନେ, କେତେ ହେଲା ନା 12, 4 କେ 4, 4 ଦୁଲେ 8, 4 ତିରି 12, 12 ସମାନ କେତେ? 1। ହେଲା ପିଲାମାନେ? ତେବେ ପିଲାମାନେ, ଡଜନ ଟଙ୍କାଟେରେ ବିକିଲେ ଆମେ 25 ଶତକଡ଼ା ଲାଭ ପାଇବା। ହେଲା ପିଲାମାନେ? ଅତଏବ ଡଜନ 1 ଟଙ୍କା ବିକିଲେ 25% ଲାଭ ହେବ। ହେଲା ପିଲାମାନେ? ଏବେ ପିଲାମାନେ ବୁଝିପାରିଲ ତ? ଯେଉଁମାନେ ବୁଝିପାରୁନାହଁ ପିଲାମାନେ, ମୁଁ ବାରମ୍ବାର କହେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ? ତେବେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ। ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? ଏଠି ପିଲାମାନେ ଆମକୁ କ'ଣ ପଚାରିଛି? କେତେ ଟଙ୍କାରେ ଆମେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା। ହେଲା ପିଲାମାନେ? ତେବେ ପିଲାମାନେ, ଗୋଟିଏ ଟିଭିକୁ ଆମେ 3600 ଟଙ୍କାରେ କ'ଣ କଲେ? ବିକ୍ରି କଲେ। ତା ମାନେ କ'ଣ? ଆମର ବିକ୍ରି ମୂଲ୍ୟ ଆମକୁ ଜଣାଅଛି। ହେଲା ପିଲାମାନେ? ବିକ୍ରି କଲା ପରେ ଆମର କ୍ଷତି ଆମେ ସହିଲେ କେତେ ନା 10% କ୍ଷତି ସହିଲେ। ଏଇ ଦୁଇଟାରୁ ପିଲାମାନେ ଆମେ ଜାଣିପାରିବା କି ନାହିଁ କ'ଣ ନା କିଣା ମୂଲ୍ୟ ଜାଣିପାରିବା। ମୁଁ ପିଲାମାନେ କାଲି ଅଲରେଡ଼ି କହିଛି ତା'ର ଫର୍ମୁଲା। ହେଲା ପିଲାମାନେ? ତଥାପି ଏବେ କହିଦେଉଛି, ଦେଖ ପିଲାମାନେ। କ୍ରୟ ମୂଲ୍ୟ କେମିତି ବାହାର କରିବା ପିଲାମାନେ ନା ବିକ୍ରୟ ମୂଲ୍ୟ ହରଣ 100 ଫେଡ଼ାଣ, ଯେହେତୁ ପିଲାମାନେ ଆମର କ୍ଷତି ହେଇଛି, କ'ଣ ନା କ୍ଷତିର ଶତକଡ଼ା। ହେଲା ପିଲାମାନେ? ବିକ୍ରୟ ମୂଲ୍ୟ ହରଣ 100 ଫେଡ଼ାଣ କ୍ଷତିର ଶତକଡ଼ା ଗୁଣନ କେତେ ନା 100। ହେଲା ପିଲାମାନେ? ଏବେ ପିଲାମାନେ ପକେଇ ଦିଅ ଭଲ କି ପିଲାମାନେ ଦେଖୁଥାଅ। ବିକ୍ରୟ ମୂଲ୍ୟ, ବିକିଥିବା ମୂଲ୍ୟ କେତେ? 3600, 3600 ହରଣ 100 ଫେଡ଼ାଣ କ୍ଷତି ଆମେ କେତେ ସହିଛନ୍ତି? 10 ଶତକଡ଼ା। 10 ଗୁଣନ 100। ହେଲା ପିଲାମାନେ? ଭଲ ପିଲାମାନେ ଦେଖୁଥାଅ। ଦେଖ ପିଲାମାନେ, ଏବେ କ'ଣ ହେଲା? 3600 ହରଣ 100ରୁ 10 ପଳେଇଲେ ପିଲାମାନେ ଆଉ ରହିଲା କେତେ? 90 ଗୁଣନ 100। ହେଲା ପିଲାମାନେ, ଏବେ କାଟିଦେବା। 0 0 କଟିଗଲା, 9 କେ 9, 9 ଚଉ 36, ମାନେ କେତେ ହେଲା? 40। 40 ଗୁଣନ 100। ହେଲା ପିଲାମାନେ, 40 ଗୁଣନ 100 ସମାନ କେତେ ହେଲା? 4000। କ'ଣ ପିଲାମାନେ ଏଟା ବାହାରିଲା ଆମର? ଏଇଟା ପିଲାମାନେ ଆମର କ'ଣ ବାହାରିଲା? କ୍ରୟ ମୂଲ୍ୟ ବା କିଣା ଦାମ। କିଣା ଦାମ ହେଲା ପିଲାମାନେ। ଏବେ ପିଲାମାନେ ଆମେ ବାହାର କରିପାରିବା କି ନାହିଁ ମୋତେ କୁହ? କେତେ ଟଙ୍କାରେ ବିକ୍ରି କଲେ ଆମେ କ'ଣ ନା 20% ଲାଭ ପାଇବା। ହେଲା ପିଲାମାନେ, ଲାଭ ପାଇବା। ହେଲା ପିଲାମାନେ, ତେବେ ଆମକୁ କ'ଣ ପିଲାମାନେ ଜାଣିବାକୁ ପଡ଼ିବ ନା ବିକ୍ରୟ ମୂଲ୍ୟ, କେତେ ଟଙ୍କାରେ ବିକ୍ରି କଲେ। ତେବେ ପିଲାମାନେ, ବିକ୍ରୟ ମୂଲ୍ୟର ସୂତ୍ର କ'ଣ? ବିକ୍ରୟ ମୂଲ୍ୟ କେତେ ନା 100। ଏଇଟା ପିଲାମାନେ ସୂତ୍ର ହେଲା ପିଲାମାନେ, ଲାଭର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। ହେଲା ପିଲାମାନେ, ଏଇଟା ପିଲାମାନେ କ'ଣ ଯଦି ଲାଭ ହେଉଥିବ ତେବେ ଏଇ ସୂତ୍ରଟାକୁ ବ୍ୟବହାର କରିବ, ନହେଲେ ସବୁବେଳେ ପିଲାମାନେ ବ୍ୟବହାର କରିବ ନାହିଁ, ନହେଲେ କ'ଣ ହେଇଯିବ? ଭୁଲ ହେଇଯିବ। ହେଲା ପିଲାମାନେ, ଭୁଲ ହେଇଯିବ। ଦେଖ ପିଲାମାନେ, ତେବେ ପିଲାମାନେ ଆମର କେତେ ନା 100 ମିଶାଣ ଲାଭ ପିଲାମାନେ ଆମର କେତେ ଦରକାର? 20%। ତେବେ ପିଲାମାନେ 100 ମିଶାଣ 20 ହରଣ 100 ଗୁଣନ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ ନା 4000। 4000 ହେଲା ପିଲାମାନେ। 100 ମିଶାଣ 20 କେତେ ହେଲା? 120 ହରଣ 100 ଗୁଣନ 4000। ଏବେ ପିଲାମାନେ କାଟିଦେବା। ଦେଖା ହଉନି କିରେ ପିଲାମାନେ? ଦେଖ, 100 ମିଶାଣ 20, 120 ହରଣ 100, 100 ଗୁଣନ 4000। ଏବେ ପିଲାମାନେ ତାକୁ କାଟିଦିଅ। ହେଲା ପିଲାମାନେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 120 ଗୁଣନ 40 ସମାନ କେତେ? 4800। ହେଲା ପିଲାମାନେ, ଏଇଟା ହେଉଛି ପିଲାମାନେ କ'ଣ ବାହାରିଗଲା ଆମର ନା ଏତିକି ଟଙ୍କାରେ ଆମେ ବିକ୍ରୟ ମୂଲ୍ୟ ଏଇଟା ହେଲା ପିଲାମାନେ। ଯଦି ଆମେ 4800 ଟଙ୍କାରେ ବିକିବା ତେବେ ଆମେ 20% ଲାଭ ପାଇବା। ହେଲା ପିଲାମାନେ, କେଉଁମାନେ ପିଲାମାନେ ବୁଝିପାରିଲ ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ, ଆଉ ଯଦି ତୁମେମାନେ ବୁଝିପାରୁନଥିବ ତେବେ ମୁଁ ନିହାତି ଭାବରେ ନିଶ୍ଚିତ ଭାବରେ ଆଉ ଥରେ ସେଇ କ୍ଲାସ୍କୁ ସରଳ କରିକି ନେଇକି ଆସିବି, ଯାହାଦ୍ୱାରା ତୁମେମାନେ ବୁଝିପାରିବ। ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ କେମିତି ବାହାରିଲା ଦେଖିଲେ ତ, କେବଳ ସୂତ୍ର ପ୍ରୟୋଗ କରିକି ଆମେ ବାହାର କରିଦେଲେ ଆନ୍ସର୍। ହେଲା ପିଲାମାନେ, ଦେଖ ପିଲାମାନେ, ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? କେତେ ଟଙ୍କାରେ ପିଲାମାନେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? ନା 4800 ଟଙ୍କାରେ ବିକ୍ରି କରିଥିଲେ ଆମର 20% ଲାଭ ହୋଇଥାନ୍ତା। ସେମିତି ପିଲାମାନେ ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଆମର? ଟଙ୍କାରେ 15ଟି ଲେଖାଏଁ ବେଲୁନ କିଣି ଡଜନ କେତେ ଦରରେ ବିକ୍ରି କଲେ 25% ଲାଭ ହେବ? ହେଲା ପିଲାମାନେ, କେତେ ଡଜନ କେତେ ଶତକଡ଼ା ବିକ୍ରି କଲେ ଆମର 25% ଲାଭ ହେବ, କେତେ ଟଙ୍କାରେ? ପିଲାମାନେ ଯଦି ଆମେ ଡଜନ 1 ଟଙ୍କା ବିକିଲେ 25% ଲାଭ ହେବ। ହେଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଭିଡ଼ିଓ, ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।